ଦର୍ଶକ ବନ୍ଧୁ, ନିକଟରେ ଗତ 14 ତାରିଖ ଦିନ ଭାରତରେ ଯେଉଁ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଆୟୋଜିତ ହେଉଛି, ଏଥିରେ ଭାରତ ପାକିସ୍ତାନକୁ ହରାଇ ଦେଇଥିଲା ଏବଂ ଏକ ମ୍ୟାଚ୍ରେ ମୋଟାମୋଟି ଏହା କୁହାଯାଉ, ପାକିସ୍ତାନ ଅତି ଦୟନୀୟ ଭାବରେ ଭାରତଠାରୁ ପରାସ୍ତ ହୋଇଥିଲା। ଭାରତ ପାଇଁ ଗର୍ବର କଥା, ପାକିସ୍ତାନ ପାଇଁ ଦୁଃଖର କଥା। କିନ୍ତୁ ଏଥିରେ ହମାସ ଏବଂ ଇସ୍ରାଏଲର ଯୁଦ୍ଧର ପ୍ରତିଫଳନ ଯେ ହଠାତ୍ ଘଟିବ, ଏକଥା ଏହି ଘଟଣାକୁ ଅତ୍ୟନ୍ତ ରୋଚକ କରିଦେଇଛି ଏବଂ ଏଥିରେ ଇସ୍ରାଏଲ ଖୁସି ଜାହିର କରିଥିବା ଜଣାପଡ଼ିଛି। ଆପଣମାନଙ୍କୁ ଯଦି ଲାଗୁଥିବ ଇସ୍ରାଏଲର କିଛି ଲୋକ, କିଛି ନାଗରିକ ବା କିଛି ପ୍ରଶାସନିକ ଅଧିକାରୀ ଏହି ଭାରତ ବିଜୟରେ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି, ଏକଥା ନୁହଁ। ଏକଥା ଖୋଦ୍ ଇସ୍ରାଏଲର ରାଷ୍ଟ୍ରଦୂତ ଯିଏ ଭାରତରେ ରହିଛନ୍ତି, ନାଓର ଗିଲନ, ସେ ଏକ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି କି ଇସ୍ରାଏଲ ତରଫରୁ ସେ ଏହି ବିଜୟରେ ଭାରତ ଉପରେ ଅତ୍ୟନ୍ତ ଖୁସି ଏବଂ ସବୁଠୁ ବଡ଼ କଥା କି ଏଭଳି ଏକ ବିଜୟ ନିଶ୍ଚିତ ମାତ୍ରାରେ ଆବଶ୍ୟକ ରହିଥିଲା ଏବଂ ଯେଉଁଥିରେ ଭାରତର ବହୁ ଲୋକ ରୀତିମତ ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି, ଏଥିପାଇଁ ସେ ମଧ୍ୟ କୃତଜ୍ଞତା ପ୍ରକାଶ କରିଛନ୍ତି। ଯଦି ଆମେ ଦେଖିବା, ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାରର କୂଟନୈତିକ ସମ୍ପର୍କ ନାହିଁ। ଯଦି ଆମେ ବିଶ୍ୱର ମାନଚିତ୍ରକୁ ଦେଖିବା, ତାହେଲେ ଅଧିକାଂଶ ଏମିତି ଦେଶ ଅଛନ୍ତି ଯେଉଁମାନେ ଏଯାବତ୍ ଇସ୍ରାଏଲକୁ ଦେଶ ହିଁ ମାନନ୍ତି ନାହିଁ। ଏଭଳି ସ୍ଥିତିରେ ଯଦି ଆମେ ଇସ୍ରାଏଲ ହମାସର ଯୁଦ୍ଧକୁ ସୋସିଆଲ ମିଡ଼ିଆର ରିପୋର୍ଟ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଥିବା ବିଭିନ୍ନ ପ୍ରକାରର ଚିନ୍ତାଧାରାକୁ ଦେଖିବା, ତାହେଲେ ଏଇଥିପାଇଁ ନାଓର ଗିଲନ ଭାରତୀୟ ଜନତାକୁ ଯେଉଁଭଳି ଭାବରେ ଏହି ବିଜୟ ପାଇଁ ନିଜର ଖୁସି ଜାହିର କରିବା ଭଳି ଟ୍ୱିଟ୍ କରିଛନ୍ତି, ଏଇ କଥା ପଛରେ ସବୁଠାରୁ ବଡ଼ କାରଣଟି ହେଲା କି ସୋସିଆଲ ମିଡ଼ିଆରେ ଏହି ଯୁଦ୍ଧକୁ ନେଇ ଯେଉଁଭଳି ଚିନ୍ତାଧାରା ସମ୍ପନ୍ନ ପୋଷ୍ଟ ଗୁଡ଼ିକ କରାଯାଉଛି, ଏଥିରେ ଭାରତୀୟ ସଂଖ୍ୟା ଅଧିକ ଯେଉଁମାନେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ବିଶ୍ୱରେ ପ୍ରାୟ 50ରୁ 55 ମୁସଲିମ ରାଷ୍ଟ୍ର ଅଛନ୍ତି ଏବଂ ସମସ୍ତେ ଏହି ଯୁଦ୍ଧକୁ ଏକ ଭିନ୍ନ ବାଟରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ଭାରତ ଏକମାତ୍ର ଏମିତି ଦେଶ ଯିଏ ବହୁଳ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ଏଥିରୁ ଅଧିକାଂଶ ଜନତା ଯେଉଁଭଳି ଭାବରେ ଇସ୍ରାଏଲକୁ ସମର୍ଥନ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଏଥିରେ ଇସ୍ରାଏଲର ଏକ ପ୍ରକାରର ମାନ୍ୟତା ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଇସ୍ରାଏଲର ସମର୍ଥନର ପୋଷ୍ଟ ହୋଇଛି, ଏଥିରେ ଇସ୍ରାଏଲ ଏକ ନୈତିକ ମନୋବଳ ନିଶ୍ଚିତ ମାତ୍ରାରେ ପାଉଛି। ଏଇଥିପାଇଁ ଭାରତର ବିଜୟ ଇସ୍ରାଏଲ ପାଇଁ ମଧ୍ୟ ଏକ ବିଜୟ ବୋଲି କୁହାଯାଉଛି। ଅପରପଟରେ ପାକିସ୍ତାନକୁ ଯଦି ଦେଖିବା, ଲଗାତାର ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ ଆରମ୍ଭ କରି ଏଯାବତ୍ ପାକିସ୍ତାନ ଇସ୍ରାଏଲକୁ ବିରୋଧ କରିଛି ଏବଂ ଯଦି ଆମେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ପାକିସ୍ତାନ ଭିତରେ ମଧ୍ୟ ଅନେକ ଲୋକ ଏବେ ପାଲେଷ୍ଟାଇନ ହମାସର ସମର୍ଥନ ନେଇ ଇସ୍ରାଏଲକୁ ବିରୋଧ କରିବା ଜଣାପଡ଼େ। ଯଦି ଆମେ ଏହି କ୍ରିକେଟ ଖେଳକୁ ଦେଖିବା, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆଉ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହାକି ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏଥିରେ ପାକିସ୍ତାନର ୱିକେଟ୍ କିପର ମହମ୍ମଦ ରିଜୱାନ, ଏମିତି କୁହାଯାଉ, ଜଣେ ନିଜେ ଲଢ଼ି ଏହି ମ୍ୟାଚ୍କୁ ଶ୍ରୀଲଙ୍କାରୁ ଛଡ଼େଇ ଆଣିଥିଲେ ଏବଂ ପାକିସ୍ତାନ ବିଜୟୀ ହୋଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ନିଜର ଚିନ୍ତାଧାରାକୁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଜରିଆରେ ଜଣାଇ କହିଥିଲେ କି ତାଙ୍କର ଏହି ସେଞ୍ଚୁରୀ ବା ବିଜୟ ଗାଜାର ଲୋକଙ୍କ ପ୍ରତି ସମର୍ଥନ ରହେ। ତ ଏହାପରେ ଯେଉଁ ପ୍ରତିକ୍ରିୟା ଆସିଲା, ଏହା କୁହାଗଲା କି ଗାଜାରେ ତ ହମାସ ଅଛନ୍ତି, ତାହେଲେ ମହମ୍ମଦ ରିଜୱାନ କ'ଣ ଗାଜାର ହମାସକୁ ସମର୍ଥନ କରନ୍ତି କି? ଯଦି ଏହାକୁ ଆହୁରି ଗୂଢ଼ତର ଭାବରେ ଦେଖାଯାଏ, ତାହେଲେ ମୋଟାମୋଟି ଏହା ଚିନ୍ତା କରାଯାଉ, ବିଶ୍ୱରେ ଏମିତି ଏବେ ଅନେକ ଦେଶ ରହିଛନ୍ତି ଯେଉଁମାନେ ପାଲେଷ୍ଟାଇନ ସମର୍ଥନରେ ରାଲି କରିବା ପାଇଁ ମଧ୍ୟ ଅନୁମତି ଦେଇନାହାନ୍ତି। ଫ୍ରାନ୍ସ କୁହାଯାଉ, ଜର୍ମାନୀ କୁହାଯାଉ, ୟୁକେ କୁହାଯାଉ, ଏଥିରେ ପାଲେଷ୍ଟାଇନ ପତାକା ହଲେଇବା ମଧ୍ୟ ଏହି ଦେଶମାନଙ୍କରେ ଆଇନତଃ ଏବେ ଅପରାଧ ବୋଲି କୁହାଯାଉଛି। ଏଭଳି ସ୍ତରରେ ମହମ୍ମଦ ରିଜୱାନ ତ ଟ୍ୱିଟ୍ କଲେ ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ଭାରତୀୟମାନେ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଯାବତ୍ ଭାରତ ହମାସକୁ ଏକ ଆତଙ୍କବାଦୀ ଗୋଷ୍ଠୀ ହିସାବରେ ଗଣନା କରିନାହିଁ। ଯଦି ଆମେ ହମାସକୁ ଆତଙ୍କ ଗୋଷ୍ଠୀ ହିସାବରେ ଗଣନା କରୁଥିବା ଦେଶମାନଙ୍କୁ ଯଦି ଦେଖିବା, ଆମେରିକା ତ ନିଶ୍ଚିତ ମାତ୍ରାରେ ରହିବ, ଇସ୍ରାଏଲ ରହିଛି, ଜାପାନ ରହିଛି, ଅଷ୍ଟ୍ରେଲିଆ ରହିଛି ଏବଂ ୟୁରୋପିଆନ ରାଷ୍ଟ୍ରମାନେ ମଧ୍ୟ ବା ୟୁରୋପିଆନ ସଂଘ ଦେଶମାନେ ମଧ୍ୟ ହମାସକୁ ଆତଙ୍କବାଦୀ ଘୋଷଣା କରିଛନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟରେ ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନଙ୍କ ସହ ରଣନୈତିକ କୂଟନୈତିକ ଦୃଷ୍ଟିକୋଣରୁ ଭାରତର ସମ୍ପର୍କ ରହିଛି, ସୁଦୃଢ଼ ମଧ୍ୟ ରହିଛି। ଆଗକୁ ଚାଲି ମଧ୍ୟ ଏହି ଦେଶମାନଙ୍କର ସହ ଭାରତର ସମ୍ପର୍କ ରହିବ, କାରଣ ଭାରତ ବିଶ୍ୱବ୍ୟାପୀ ଖାସ କରି ବଜାରର କାରବାରକୁ ବଢ଼ାଇବା ପାଇଁ ନିଶ୍ଚିତ ମାତ୍ରାରେ ପ୍ରୟାସ କରୁଛି। ଏହାର ଅର୍ଥନୀତି ସୁଧାରିବା ପାଇଁ ମଧ୍ୟ ଏହି ଦେଶମାନଙ୍କର ଯୋଗଦାନ ନିଶ୍ଚିତ ମାତ୍ରାରେ ରହିବ। ଏହି ଦୃଷ୍ଟିକୋଣରୁ, ଏକ ସ୍ୱତନ୍ତ୍ର କୂଟନୈତିକ ଦୃଷ୍ଟିକୋଣରୁ ଏଯାବତ୍ ଭାରତ ପକ୍ଷଭୁକ୍ତ ହୋଇନଥିବା ବେଳେ ଗୋଟିଏ ପଟରେ ପାଲେଷ୍ଟାଇନର ସମର୍ଥନ କରୁଥିବା ବେଳେ ଅନ୍ୟ ପଟରେ ଇସ୍ରାଏଲକୁ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ଯେବେଠାରୁ ଏହି ହାମଲା ହେଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହିଁ ଖୋଦ୍ କହିଛନ୍ତି ଏହା ଏକ ଆତଙ୍କବାଦୀ ହାମଲା। ତେଣୁ ମୋଟାମୋଟି ଘଟଣା ଏହା କି ଇସ୍ରାଏଲ ଭାରତ ବିଜୟରେ ଖୁସି ମନାଇବା ପଛରେ ଏହିସବୁ କାରଣଗୁଡ଼ିକ ମୁଖ୍ୟତଃ ଭାବରେ ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।